ନଥିଲା। ଆପଣ ଜାଣିଥିବେ ଚାରିଟା ଯୁଗ, ସତ୍ୟ, ତ୍ରେତା, ଦ୍ୱାପର, କଳି, ଚାରିଟା ଯୁଗ। ଚାରିଟା ଯୁଗ ମିଶିଲେ ତାକୁ କୁହାଯାଏ ଗୋଟେ ମହାଯୁଗ ବା ଚତୁର୍ଯୁଗ। 71 ଗଣ୍ଡା ଯୁଗ ହେଲେ, 71 କି 4ରେ ଗୁଣି ଦେଲେ ଯେତିକି ହବ, ସେତିକି ଯୁଗ ହେଲେ ଗୋଟେ ମନ୍ୱନ୍ତର। 14ଟା ମନ୍ୱନ୍ତର ହେଲେ ଗୋଟେ କଳ୍ପ। ଭାଗବତର କଥା ଆପଣ ଜାଣିବେ, ଗୋଟେ କଳ୍ପ। ତେବେ ଗୋଟେ କଳ୍ପ ସମୟ ଯେତେବେଳେ ବିତିଯାଏ, ଭଗବାନ ବ୍ରହ୍ମାଣ୍ଡକୁ ପ୍ରଳୟ କରି ପୁରୁଣା ଭାଙ୍ଗି ଆଉ ଥରେ ନୂଆ ତିଆରି କରନ୍ତି। ତ ଯେତେବେଳେ ସୃଷ୍ଟିର ବିନାଶ ହେଇଯାଏ, କିଛି ନଥାଏ, କିନ୍ତୁ ଜଣେ ଥାଆନ୍ତି। ସେ କିଏ? କିଏ ସିଏ ଆଜ୍ଞା? ମୁଣ୍ଡା ସୁନାଟା ସୁନା, ତାକୁ ତିଆରି କରିଦେଲେ ଅଳଙ୍କାର ହେଇଯାଏ। କାନରେ, ନାକରେ, ବେକରେ, ହାତରେ ଯୋଉଠି ପିନ୍ଧି ପାରିବ ସୁନା ଅଳଙ୍କାର। କିଛି ବର୍ଷ ତଳେ ଜଣେ ହାର ପିନ୍ଧିଥିଲା। ଯେତେବେଳେ ସଭ୍ୟତା ଆଗକୁ ଆଗେଇଲା, ବହୁତ ବର୍ଷ ପଳେଇଲା, ତାକୁ ଆଉ ସେ ଡିଜାଇନ ମନ ପାଇଲାନି। ହାର ଡିଜାଇନ ନୂଆ ନୂଆ ବାହାରିଲା। ଆଜିକାଲି କଣ ରାନୀ ହାର ସବୁ ବାହାରୁନି, ନୂଆ ନୂଆ ଡିଜାଇନ ବାହାରିଲା। ତେଣୁ ଇଏ ବଣିଆ ପାଖକୁ ଯାଇକରି କହିଲା, ଏ ଡିଜାଇନ ମତେ ଭଲ ଲାଗୁନି, ଏଟା ଭାଙ୍ଗି ଦେଇକରି ଆଉ ପ୍ରକାରେ କର। ଆଉ ପ୍ରକାରେ ଯେତେବେଳେ କରାଗଲା, ହାର ନଷ୍ଟ ହେଲା ନା ସୁନା ନଷ୍ଟ ହେଲା? ଆଜ୍ଞା, ହାର ନଷ୍ଟ ହେଲା ନା ସୁନା ନଷ୍ଟ ହେଲା? ହାରଟା ନଷ୍ଟ ହେଇଗଲା, ତା ଡିଜାଇନଟା, କିନ୍ତୁ ସୁନାଟା ଅଛି, ତାକୁ ପୁଣି ଆଉ ଯେମିତି କରିବ କରିଦବ। ତେଣୁ ଯେତେବେଳେ ସୃଷ୍ଟି ପ୍ରଳୟ ହେଇଯାଏ, କଣ ହୁଏ? ସବୁ କିଛି ତିଆରି ହେଇଥିବା ଜିନିଷ ନଷ୍ଟ ହେଇଯାଏ, କିନ୍ତୁ ତିଆରି କଲା ବାଲା ସେ କିଏ? ବିଷ୍ଣୁ ପୁରାଣରେ କହିଲେ, ଯେବେ ନଥିଲା ଆକାଶ ମେଦିନୀ, ଯେବେ ନଥିଲା ଦିବସ ରଜନୀ, ଯେବେ ନଥିଲା ଆଲୋକ ଅନ୍ଧାର, ଶ୍ରବଣାଦି ବିଷୟ ଅଗୋଚର, ଜ୍ଞାନ ଇନ୍ଦ୍ରିୟ କଳି ନ ପାରଇ, ପୂର୍ଣ୍ଣ ବ୍ରହ୍ମ ପୁରୁଷ ଥିଲେ ରହି, ପୂର୍ଣ୍ଣ
ବ୍ରହ୍ମ ପୁରୁଷ ଥିଲେ ରହି, ପୂର୍ଣ୍ଣ ବ୍ରହ୍ମ ପୁରୁଷ ଥିଲେ ରହି।
ବୋଲ ସଚିଦାନନ୍ଦ ଭଗବାନ। କହିଲେ ଆକାଶ ନଥିଲା, ମେଦିନୀ ନଥିଲା। ଆପଣ କୋଉ ଅଂଶର ଲୋକ କି? ମେଦିନୀ। ମେଦିନୀ କହିଲେ ମାଟି, ବୁଝିପାରୁଛ ନା? ଯେତେବେଳେ ସୃଷ୍ଟି ବିଲୟ ହେଇଯାଇଥିଲା, କହିଲେ ନ ଯେବେ ନଥିଲା ଆକାଶ ମେଦିନୀ, ଆକାଶ ନଥିଲା, ମେଦିନୀ ନଥିଲା, ଆଲୋକ ନଥିଲା, ଅନ୍ଧାର ନଥିଲା, ଦିନ ନଥିଲା, ରାତି ନଥିଲା, ଶବ୍ଦ ରୂପ ରସ ଗନ୍ଧ ପଞ୍ଚ ତନ୍ମାତ୍ରା ନଥିଲା, ଜ୍ଞାନ ନଥିଲା, ଇନ୍ଦ୍ରିୟ ନଥିଲା, କିଛି ନଥିଲା। କିନ୍ତୁ କିଛି ନଥିଲା ଯେ ଜଣେ ଥିଲେ। ସେ କିଏ? କହିଲେ ଅବ୍ୟକ୍ତ ହେଇକରି ବ୍ରହ୍ମ ଥିଲେ, ଯିଏ ବ୍ୟକ୍ତ ହେଇପାରୁ ନଥିଲେ। ବ୍ୟକ୍ତ କଣ କି? ଆମେ ସବୁ ଅବ୍ୟକ୍ତରୁ ଆସିଛନ୍ତି ବୋଲି ଆମକୁ ଜଣକୁ ଜଣକୁ ବ୍ୟକ୍ତି କୁହାଯାଉଛି। ଆମେ କିଏ? ବ୍ୟକ୍ତି। କାହିଁକି ବ୍ୟକ୍ତି? ନା ଅବ୍ୟକ୍ତରୁ ବ୍ୟକ୍ତ ହେଇଛେ ବୋଲି ବ୍ୟକ୍ତି।
ହରି ହରି ବୋଲ।
ବୁଝିପାରୁଛ ନା କଥା? ତେଣୁ ହେ ସଜନ ବୃନ୍ଦ, ଯେତେବେଳେ କିଛି ନଥିଲା, ଭଗବାନ ନୂତନ କରି ସୃଷ୍ଟି ଆରମ୍ଭ କଲେ। ପୁଣି ଥରେ 56 କୋଟି ଜୀବ ଜଗତ ସୃଷ୍ଟି ହେବେ। ବ୍ରହ୍ମାଙ୍କୁ ନିର୍ମାଣ କଲେ। କ୍ଷୀରାବ୍ଧି କୋଳରେ ପ୍ରଭୁ ଶୟନରତ, ତାଙ୍କ ନାଭି କମଳରୁ ବାହାରିଲା ପଦ୍ମ ନାଡ଼, ହେଲା ପଦ୍ମ କଢ, ପଦ୍ମ ଫୁଲ ଫୁଟିଲା, ତା ଉପରେ ଚତୁର୍ମୁଖ ବ୍ରହ୍ମା ସୃଷ୍ଟି ହେଇ ବିରାଜମାନ କଲେ। ଚତୁର୍ମୁଖ ବ୍ରହ୍ମା ଚାରିଦିଗକୁ ଚାହିଁକିରି ମତେ କିଏ ସୃଷ୍ଟି କଲା, ତମେ କିଏ ହେ ପରମେଶ୍ୱର, ଏମିତି ବର୍ଣ୍ଣନା କରୁ କରୁ ଚାରି ବେଦ ସୃଷ୍ଟି ହେଇଗଲା। ତେବେ ସଜନ ବୃନ୍ଦ, ଏ ବ୍ରହ୍ମାଙ୍କୁ କହିବାରୁ ଚତୁସନକ ସୃଷ୍ଟି ହେଲେ। ସନକ, ସନାତନ, ସନନ୍ଦନ, ସନତ କୁମାର। ଆପଣ ଯଦି ଭାଗବତ ପଢିଥିବେ, କଥା ସୁନ୍ଦର ଭାବରେ ଉଲ୍ଲେଖ ଅଛି। ତେବେ ଚତୁସନକ ସୃଷ୍ଟି ହେଲା ପରେ ଭଗବାନ ନବ ଋଷି ସୃଷ୍ଟି କଲେ। ଅତ୍ରି, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ଅଥର୍ବା, ଭୃଗୁ, ମରିଚି, ଏମାନେ ସବୁ ନବ ଋଷି ସୃଷ୍ଟି ହେଲେ। 9 ଜଣ ଯାକ ଋଷିକୁ ଯେତେବେଳେ ସୃଷ୍ଟି କଲେ, ତାପରେ ଏମାନେ ତ ବାବାଜିଆ ହେଲେ, କେହି ବିବାହ କରିବାକୁ ଇଚ୍ଛା କଲେନି। ବ୍ରହ୍ମା କହିଲେ ଭଲ ହେଲା, ମତେ ସୃଷ୍ଟି କରିବାର ଦାୟିତ୍ୱ ଦେଲେ, ଇଏ ଗୋଟେ ଗୋଟେ ସ୍ତ୍ରୀ ଗ୍ରହଣ କଲେ ଯାଇ ଛୁଆ ପିଲା ଜନ୍ମ ହେଲେ ସୃଷ୍ଟିଟା ଆଗକୁ ଆଗକୁ ବଂଶ ବିସ୍ତାର ହେଇ ଗଡ଼ିବ। ଇଏ ତ କଣ ସବୁ ତପସ୍ୟା କଲେ, ଆଉ ତପସ୍ୟା କରିକିରି ନିଜ ଭିତରେ ପ୍ରାଣାୟାମ ସୂତ୍ରରେ ଆଉ ଭୋକ ହେଲାନି କି ଶୋଷ ହେଲାନି, ପବନ ଆହାର କରି ସମସ୍ତେ ନିଜର ଭୋକ ଶୋଷକୁ ମେଣ୍ଟେଇ ଦେଲେ। ବ୍ରହ୍ମା ଭଗବାନଙ୍କ ନିକଟରେ ଯାଇ ପହଞ୍ଚିଲେ, କହିଲେ ତମେ ସୃଷ୍ଟି ତିଆରି କଲ, ମତେ ଦାୟିତ୍ୱ ଦେଲ, ମୁଁ ଆଉ କରି ସମ୍ଭାଳି ପାରିବିନି। କହିଲେ କଣ ପାଇଁ? କହିଲେ ଯୋଉ ଉଦ୍ଦେଶ୍ୟରେ ସୃଷ୍ଟି କଲି, ଏମାନେ ସବୁ ତପସ୍ୟା କରି ବାବାଜିଆ ହେଇଗଲେ, କେହି ବାହା ହଉନାହାନ୍ତି, ସଂସାର କରୁନାହାନ୍ତି, ସୃଷ୍ଟି ଆଗକୁ ଆଗେଇବ କେମିତି, ବଂଶ ବିସ୍ତାର ହବ କେମିତି? ଭଗବାନ କହିଲେ ବ୍ରହ୍ମା ଚିନ୍ତା କରନା, ସମସ୍ତଙ୍କର ଆଉ ତପସ୍ୟାରେ ଭୋଗ ଶୋଷ ମେଣ୍ଟିବ ନାହିଁ। କହିଲେ ମୁଁ ଗୋଟେ କାମ କରୁଛି। କହିଲେ ସେ କାମଟା କଣ? କହିଲେ ମାୟାକୁ ବିସ୍ତାର କରି ପ୍ରେରଣ କରୁଛି।
ହରି ହରି ବୋଲ।
ଭଗବାନ ମାୟା ସୃଷ୍ଟି କଲେ। କଣ? ଯୋଗମାୟା, ମହାମାୟା, ବିଷ୍ଣୁ ମାୟା, ବୈଷ୍ଣବୀ ମାୟା, ମୋହିନୀ ମାୟା। ଏ ମାୟାକୁ ଯେତେବେଳେ ସୃଷ୍ଟି କରି ପ୍ରେରଣ କରିଦେଲେ, କିଛି କିଛି ନିଷ୍ଠାବାନ ଯୋଗୀ ମାନଙ୍କର ଭୋକ ଶୋଷ ମେଣ୍ଟିଲା। ଆଉ ଯୋଉମାନେ ଉପର ନୁହଁକୁ ତଳ ନୁହଁ ମଝି ମଝିକା, ସେ ଯୋଗୀ ମୁନି ଋଷିଙ୍କର ଭୋକ ଶୋଷ ଆଉ ମେଣ୍ଟିଲା ନା। ତେଣୁ ବାହାରୁ ଯେତେବେଳେ ଫଳମୂଳ ଖାଇବାକୁ ଇଚ୍ଛା ପ୍ରକାଶ କଲେ, ଫଳମୂଳ ଶସ୍ୟ ଆସିବ କୋଉଠୁ? ଭଗବାନ ନୂତନ କରି ସୃଷ୍ଟି କରିଥିଲେ। ସମସ୍ତେ ଧ୍ୟାନ ତପସ୍ୟାରେ ନିଜର ଭୋକ ଶୋଷକୁ ମେଣ୍ଟେଇ ଦଉଥିଲେ। ତେବେ ଦରକାର ପଡିଲା ଖାଦ୍ୟ ଶସ୍ୟ। 56 କୋଟି ଜୀବ ଜଗତ, କିଏ କଣ ଖାଇବ, କିଏ କଣ ପିନ୍ଧିବ, ଭଗବାନ ଚିନ୍ତାରେ ପଡିଗଲେ। ଭଗବାନ ହଉଛନ୍ତି ବୀଜପ୍ରଦ ପିତା। ବୀଜପ୍ରଦ ପିତା ବୋଲେ ବୁଝିପାରୁଛନ୍ତି ନା? ଲୋକ କହନ୍ତିନି କି ମଞ୍ଜି ଆଗ ନା ଫଳ ଆଗ? ବହୁତ ଲୋକ ଯୁକ୍ତି କରନ୍ତି, ମଞ୍ଜି ଆଗ କି ଫଳ ଆଗ? କିରେ ମଞ୍ଜି ଆଗ ନୁହେଁ କି ଫଳ ଆଗ ନୁହେଁ, ଆଗ ହଉଛି ବୀଜ। ସୃଷ୍ଟି ଆରମ୍ଭରେ ଧାନ, ମୁଗ, ବିରି, ହରଡ଼ ସବୁର ବୀଜକୁ ତପସ୍ୟାରେ ଦେଖେଇଦେଲେ ଭଗବାନ। ଗହମ ଦିଫାଳିଆ, ମଝିରେ ଗାର୍ତେ, ବୁଝିପାରୁଛ ନା? ଧାନର ସେପଟା କେମିତି, ଆକୃତିଟା ଯୋଗୀ ମୁନି ଋଷି ମାନେ ଧ୍ୟାନ ମାର୍ଗରେ ସବୁ ଦେଖିଦେଲେ। ତାପରେ ମନ୍ତ୍ର କାନରେ ବାଜିଲା ଅବ୍ୟକ୍ତରୁ ଆସି, କହିଲେ ସେଇ ମନ୍ତ୍ରକୁ ପଢିକିରି ତମେ ଯେତେବେଳେ ମୂଳଭୂତ ମାଟିକି ଧରିକିରି ମନ୍ତ୍ର ସିଞ୍ଚନ କରିଦବ, ବୀଜଟା ବାହାରି ପଡିବ। ଆଉ ତାପରେ ଗୋଟିଏ ବୀଜକୁ ବୁଣିଦେଲେ ଏଟା କୋଟିଏ ହେଇଯିବ।
ହରି ହରି ବୋଲ।
ତେବେ ସୃଷ୍ଟିରେ ଏହିଭଳି ଖାଦ୍ୟ ପଦାର୍ଥ ସବୁ ଆସିଲା, ବୁଝିପାରୁଛ ନା? ତେବେ ଏ ସୃଷ୍ଟିଟା ତିଆରି ହେଇଛି କେତେଟା ଜିନିଷରେ? ସବୁ କଥା ଆଜି ଆଉ କହିବି। ମା ମାନଙ୍କୁ କାଲି ଯେମିତି ଭଲ ଲାଗୁଥିଲା, ଆଜି ବିଲକୁଲ ଭଲ ଲାଗିବନି। ଯୋଉମାନେ ଟିକେ ବୁଢୀ ବୁଢୀ ମା ମାନେ ବସିଥିବେ, କହିବେ କାଲି ସଂସାର କଥା ପୁଅ କେଡେ ସୁନ୍ଦର କହୁଥିଲା, ଆଜି ତ ତତ୍ତ୍ୱ କଥା, ଅଙ୍କ କଷା ପାଠ। ଯିଏ ସୂତ୍ର ଜାଣିଛି ସେ ଅଙ୍କ କଷିବ। ବହି ଆଗରେ ଲେଖା ହେଇଥାଏ ଗଣିତ ମଜା। ଗଣିତ ବହି ମଲାଟରେ କଣ ଲେଖା ହେଇଥାଏ? ଗଣିତ ମଜା। ଗଣିତଟା କଣ ସମସ୍ତଙ୍କୁ ମଜା? ଯିଏ ସୂତ୍ର ଜାଣିଛି ତାକୁ ମଜା ନା, ଖଣ୍ଡ ଖଣ୍ଡ କରି କଷି ପକେଇବ। ଆଉ ଯିଏ ସୂତ୍ର ଜାଣିନି ସିଏ ମାନେ ବେଲ ପାଚିଲେ କାଉର କି ଯାଏ ଯୋଉ ଭଳି କଥା, ସେଇଭଳି। ତେଣୁ ମନ ଦେଇକରି ଶୁଣନ୍ତୁ, ମୁଁ ଆଗକୁ ପୁଣି ଟିକେ ଭଲ କଥା କହିବି। ଏବେ ଆପଣଙ୍କ ଗାଁ ବାଲା ଯାହା ପଚାରିଲେ କାଲି ମତେ ଶେଷରେ, ମୁଁ ଆଉ ସେମିତି ପ୍ରେସି କରିପାରେ। ମୁଁ ଯଦି କହିବି ମୂଳକୁ ଯିବି, ତାପରେ ଯାଇ କହିବି। ମୋର ଏଇଟା ହଉଛି ଅଭ୍ୟାସ। ତେଣୁ ସଜନ ବୃନ୍ଦ, ପଞ୍ଚଭୂତରେ ତିଆରି ହେଇଛି ପିଣ୍ଡ ଆଉ ବ୍ରହ୍ମାଣ୍ଡ। ପଞ୍ଚଭୂତ ନୁହେଁ, 25ଟା ତତ୍ତ୍ୱ। ସବୁ ଯାକ କହିବା ପାଇଁ ପଞ୍ଚଭୂତ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ତନ୍ମାତ୍ରା, 5କୁ 20, ମନ ବୁଦ୍ଧି ଅହଙ୍କାର 23, ଯୁକ୍ତ ଆତ୍ମା 24, ଆଉ ଗୋଟେ ଆତ୍ମା ଯୋଉଥିରେ ପ୍ରତିଫଳିତ ହୁଏ ତାହା ହେଲା ଚିତ୍ତ, ମାନେ 25।
ହରି ହରି ବୋଲ।
ଏଇ 25 ଗୋଟି ତତ୍ତ୍ୱରେ ପିଣ୍ଡ ଆଉ ବ୍ରହ୍ମାଣ୍ଡ ତିଆରି ହେଇଛି। କିନ୍ତୁ ମୂଳଭୂତ କୋଉଟା? ପଞ୍ଚଭୂତ, ବାୟୁ, ପାଣି, ମାଟି, ଆକାଶ, ଅଗ୍ନି।
ହରି ହରି ବୋଲ।
ଏଇ ପଞ୍ଚଭୂତ ହଉଛି ମୂଳଭୂତ, ଯାହାକୁ ଆଧାର କରି ଭଗବାନ ଏ ସୃଷ୍ଟିକି ନିର୍ମାଣ କଲେ। ତେବେ ବାୟୁ ପ୍ରଶ୍ୱାସରେ ଯିବ, ନିଶ୍ୱାସ ହେଇ ବାହାରିବ, ଜୀବନ ରକ୍ଷା କରିବ। ଇଏ ହେଲା ବାୟୁର କାମ। ବାୟୁ ଜୀବନ ବଞ୍ଚେଇବ, ଦେଖାଯିବ ନା। ମନ ଦେଇକି ଶୁଣିବେ, ବାୟୁ ଜୀବନ ବଞ୍ଚେଇବ, ଦେଖାଯିବ ନାହିଁ। ଆକାଶକୁ ଦେଖି ହବ, ଛୁଇଁ ହବ ନା। ସବୁର କେମିତି ମାହାତ୍ମ୍ୟ ଅଛି ମନ ଦେଇକିରି ଶୁଣନ୍ତୁ। ଛୁଇଁ ହବ ନାହିଁ, ଆକାଶକୁ ଦେଖି ହବ, ଛୁଇଁ ହବ ନାହିଁ। ଅଗ୍ନି ଜୀବନ ଧାରଣ କରିବ। ଆମ ଦେହ ଭିତରେ ଅଗ୍ନି ଅଛି, ନହେଲେ ଦେହର ରକ୍ତଟା ପାଣି ହେଇଯିବ, ହଁ କି ନାଇଁ? ଅଗ୍ନି ତତ୍ତ୍ୱ, ପେଟରେ ଅଗ୍ନି ଅଛି, ଭାତକୁ ହଜମ କରୁଛି, ତାକୁ ଜଠରାଗ୍ନି କୁହାଯାଏ। ରୋଗ ହେଇଗଲେ ରୋଗାଗ୍ନି, ରାଗିଗଲେ କ୍ରୋଧାଗ୍ନି। ବାୟୁର ଯେମିତି 49 ପବନ 49 ନା, ଅଗ୍ନିର ବି ଅଛି 49ଟା ନା, ବୁଝିପାରୁଛ ନା? ତେବେ ସଜନ ବୃନ୍ଦ, ଅଗ୍ନି ଜୀବନ ଧାରଣ ଆମର କରଉଛି। ଦେହ ଉଷୁମ ଅଛି, ଟେମ୍ପରେଚର ଅଛି ଠିକରେ। ଟେମ୍ପରେଚର ବଢିଗଲେ ଜ୍ୱର, ଔଷଧ ଖାଇବାକୁ ପଡିବ, ହଁ କି ନାଇଁ? ପୁଣି ନିଆଁଟା ଦରକାର ପଡୁଛି ରୋଷେଇରେ।
ରୋଷେଇରେ ନିଆଁ ନହେଲେ ଭାତ ଡାଲି ତରକାରୀ ହେଇପାରିବନି। ତେଣୁ ଅଗ୍ନି ଜୀବନ ବଞ୍ଚେଇଲା, ତାକୁ କିନ୍ତୁ ଛୁଇଁ ହବ ନାହିଁ, ଛୁଇଁଲେ ପଟକା ହେଇଯିବ। ବୁଝିପାରୁଛ ନା? ତିନି ଗୋଟି ତତ୍ତ୍ୱ ଗଲା। ଜଳ, ଜଳ ହିଁ ଜୀବନ, ଜଳ ଜୀବନ ବଞ୍ଚେଇବ, ତାକୁ କିନ୍ତୁ ଧରି ହବ ନାହିଁ। ଗୋଟେ ପାତ୍ର ହେଲେ ଯାଇ ଧରି ହବ। ପାଣିକି ଧରିବ କି ମୁଠେ? ମୁଠେ ପାଣି ଆଣିଲୁ ପିଇବି ହବ? କୁହାଯିବ ଗିଲାସେ ପାଣି ଆଣେ ବୋଲି କୁହାଯିବ, କି ତାଟିଏ ପାଣି ଆଣେ ବୋଲି କୁହାଯିବ। ପାଣିଟା ପାଣି, କିନ୍ତୁ ସଂଯୁକ୍ତ ହେଇଗଲା ପରେ ସେ ହେଲା ତାଟିଆ ପାଣି, ଗିଲାସ ପାଣି, କଂସା ପାଣି, ହାଣ୍ଡିରେ ପାଣି, ନାଇଁ କି? ତେବେ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ କଣ ହେଲା ନା, ପାତ୍ର ନହେଲେ ପାଣି କି ଧରି ହବ ନାହିଁ। ତେବେ ସୃଷ୍ଟି ଆରମ୍ଭରେ ପାତ୍ର ତିଆରି ହେଲା କେମିତି, ତିଆରି କଲା
ହରି ହରି ବୋଲ।
କଥା ରହିଲା ଏଇଠି, ବୁଝିପାରୁଛ ନା? ପାତ୍ର ନହେଲେ କୋଉ କଥା ହେଇପାରିବ ନାହିଁ। ସୃଷ୍ଟି ତିଆରି ହେବା ପୂର୍ବରୁ ମୁଁ ତ କହିଲି କିଛି ନଥିଲା। ଦେଖନ୍ତୁ, ଆଦିମ ମାନବ ଆମେ ଇତିହାସରୁ ପଢିଛେ, ଆଦିମ ମାନବ ଲଙ୍ଗଳା ହେଇକିରି ବୁଲୁଥିଲା। କଣ ପାଇଁ? କପା ଗଛ ହେଇନଥିଲା କି ସୂତା କଟା ହେଇନଥିଲା, ପୋଷାକ ତିଆରି ହେଇନଥିଲା। ଆଦିମ ମାନବ ଲଙ୍ଗଳା ହେଇ ବୁଲୁଥିଲା। ଖାଉଥିଲା କଣ? କଞ୍ଚା ମାଂସ, ଜୀବଜନ୍ତୁକୁ ମାରିଲା ଖାଇଲା। ବୁଝିପାରୁଛ? ତା ପୂର୍ବରୁ କଣ ଖାଉଥିଲା? ଫଳମୂଳ। ରୋଷେଇ ଶିଖିନଥିଲା। ଆଉ ରୋଷେଇ ଦରକାର ନାହିଁ ମାନେ ପାତ୍ର ଦରକାର ନାହିଁ, ବୁଝିପାରୁଛ ନା? ତେବେ ଯେତେବେଳେ ସୃଷ୍ଟି ଧୀରେ ଧୀରେ, ମା ମାନେ ଏତେ ପାଟି କାହିଁ କରୁଛ? ଇଏ କଣ ଚାଟ ଗୁପଚୁପ ଖିଆ ବଜାର କି ଶୁଖୁଆ ହାଟ? ସତସଙ୍ଗ ମନ ଦେଇ ଶୁଣିବ। ଆପଣଙ୍କ ଗାଁରେ ଜ୍ଞାନୀ ଗୁଣୀ ପଣ୍ଡିତ ଥିବେ, ପଚାରିବ। ଶୁକ ପରୀକ୍ଷିତ ସମ୍ବାଦ ଗଙ୍ଗା ନଦୀ କୂଳରେ ଭାଗବତ ଆନନ୍ଦ ଘାଟରେ ଚାଲିଥିଲା। ସେ ଶୁକ ପରୀକ୍ଷିତ ସମ୍ବାଦରେ 7 ଦିନ ପର୍ଯ୍ୟନ୍ତ ବକ୍ତା ଖାଇ ନାହାନ୍ତି କି ପାଣି ପିଇ ନାହାନ୍ତି, ଶ୍ରୋତା ବି ଖାଇ ନାହାନ୍ତି କି ପିଇ ନାହାନ୍ତି। ଏତେ ମନ ଧ୍ୟାନ ଦେଇ ଭଗବାନଙ୍କର କଥା ଶ୍ରବଣ କରୁଥିଲେ। ତେଣୁ ଆପଣମାନେ ସେମିତି ଶୁଣିବା କଥା, ବିଲକୁଲ ପାଟିତୁଣ୍ଡ କରିବା କଥା ନୁହେଁ। ସତସଙ୍ଗରେ ଯିଏ ପାଟି କରିବ, ଆର ଜନ୍ମରେ ତା ପାଟିରେ ତାଟି ପଡିବ।
ହରି ହରି ବୋଲ।
ମାନେ ମୁକ ହେଇକରି ଜନ୍ମ ହବ। ଏଟା ଶାସ୍ତ୍ର ବିଧି କଥା, ହସି ଦେଲେ କିଛି ଲାଭ ନାହିଁ। ଏଟା ଅନ୍ତର ଭିତରେ ଗ୍ରହଣ କରନ୍ତୁ, ବୁଝିପାରୁଛ? କୁହନ୍ତିନି ହସ ହସ କଥା ତାଳୁରେ ଠାକେ। ତେଣୁ ଏଟା ବାସ୍ତବ ସତ୍ୟଟା କହିଲେ ମନ ଦେଇକରି ଶୁଣନ୍ତୁ, ବିଲକୁଲ ଅନ୍ୟମନସ୍କ ହେବେ ନା। ବୁଝିପାରୁଛ ନା? ମିଛ କଥାରେ ସବୁଦିନ ବିତଉଛ, ଆଜି ସତ କଥା କହିଲା ବେଳକୁ ଅନ୍ୟମନସ୍କ ହବ ନା। ମନ ଦେଇକି ଟିକେ ଶୁଣିବା ନା? ହଉ, ମନ ଦେଇକି ଶୁଣିବା। ତେବେ କଥାଟା କୋଉଠି ଥିଲା ନା, ସୃଷ୍ଟି ଯେତେବେଳେ ବୁଦ୍ଧିର ବିକାଶ ହେଲା, ସଭ୍ୟତା ଆଗକୁ ଆଗକୁ ଆଗେଇଲା, ମଣିଷର ଯେତେବେଳେ ଦରକାର ପଡିଲା ବହୁତ କିଛି ଉପକରଣ ବଞ୍ଚିବା ପାଇଁ, ନାଇଁ କି? ପାଣିକି ମଣିଷ ପାଟିରେ ଲଗେଇକିରି ପିଉଥିଲା ପୋଖରୀରୁ। ଧୀରେ ଧୀରେ ପାତ୍ର ଦରକାର ପଡିଲା, ହାଣ୍ଡିରେ ରୋଷେଇ ହେବ, ଶସ୍ୟ ହେଲା, ନାଇଁ କି? ତେବେ ଭଗବାନ ଯେତେବେଳେ ବୀଜ ବୁଣିଲେ, କୋଉଠି ବୀଜ ବୁଣିବେ? ଶୂନ୍ୟରେ ନା ମାଟିରେ? ଆଜ୍ଞା, ମାଟିରେ। ବୁଝିପାରୁଛ ନା କଥା? ପୃଥିବୀର ସର୍ବବୃହତ ସର୍ବପ୍ରାଚୀନ ଭୂଖଣ୍ଡ କୋଉଟା ଜାଣିଛନ୍ତି? ଏ ପୃଥିବୀରେ ଆମେରିକା ସଭ୍ୟତା ଅଛି, ମିଶର ସଭ୍ୟତା, ରୋମୀୟ ସଭ୍ୟତା, ମେସୋପଟାମିଆ ସଭ୍ୟତା, ଇଣ୍ଡୋନେସିଆ, ନାଇଜେରିଆ, ସବୁ ଦେଶ ଅଛି। କିନ୍ତୁ ସୃଷ୍ଟି ଆରମ୍ଭରେ ଜଳ ଉପରୁ ଯେତେବେଳେ ବାହାରିଲା ମାଟି ଭୂଖଣ୍ଡ, ଏଟା କୋଉ ଦେଶ ଜାଣିଛ? କପିଳ ସଂହିତାରେ କପିଳ ମୁନି ଲେଖିଦେଲେ, ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। କପିଳ ସଂହିତାରେ କପିଳ ମୁନି କହିଲେ ବର୍ଷାଣଂ ଭାରତ ଶ୍ରେଷ୍ଠ। ଏଡେ ବଡ ପୃଥିବୀରେ ଭାରତ ହଉଛି ଶ୍ରେଷ୍ଠ ଦେଶ। କଣ ପାଇଁ? ଯେମିତି ମା ଯଦି 5ଟା ପୁଅ ଜନ୍ମ କଲା, ବଡ ପୁଅକୁ କୁହାଯାଏ ଜ୍ୟେଷ୍ଠ ଆଉ ଶ୍ରେଷ୍ଠ ହେଲା। ତେବେ ଅନେକ ଜାଗା ଅଛି ପୃଥିବୀରେ, କିନ୍ତୁ ଯେତେବେଳେ ପୃଥିବୀ ଜଳମଗ୍ନ ଥିଲା, ସୃଷ୍ଟି ଆରମ୍ଭରେ ପ୍ରଥମରେ ଯେତେବେଳେ ସୂର୍ଯ୍ୟ କିରଣ ଦ୍ୱାରା ଯେତେବେଳେ ଜଳ ବାଷ୍ପୀଭୂତ ହେଇ ଉପରକୁ ଉଠିଲା, ପ୍ରଥମେ ଯୋଉ ଜାଗା ମାଟିଟା ଦେଖାଗଲା ସେଇଟା ହେଲା ଆମ ଭାରତ।
ହରି ହରି ବୋଲ।
ତେଣୁ ଏଡେ ବଡ ପୃଥିବୀରେ ଭାରତ ହଉଛି ଶ୍ରେଷ୍ଠ ଦେଶ। ପୁଣି ଭଗବାନ ଯେତେବେଳେ ବରାହ ଅବତାର ହେଲେ, ହିରଣ୍ୟାକ୍ଷ ରାକ୍ଷସ ପୃଥିବୀକି ନେଇକି ରଖିଦେଇଥିଲା କୋଉଠି? ଅତଳ ଜଳରାଶି ଭିତରେ। ଭଗବାନ ଘୁଷୁରୀ ଶୁକର ଅବତାର।